ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ବାହାନଗା ବ୍ଲକ ଖରା ସାହାପୁର ପଞ୍ଚାୟତ ରମଧା ଗ୍ରାମରେ ବିଧାୟକ ପରଶୁରାମ ଧଡ଼ାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ଗ୍ରାମର ବିଧାୟକ ଶ୍ରୀ ଧଡ଼ା ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇଥିଲେ। ସେ ପ୍ରଥମେ ଗ୍ରାମର ପ୍ରାଥମିକ ବିଦ୍ୟାଳୟଠାରେ ଏକ ନୂତନ ଗୃହ, ଏକ ଚିତ୍ତ ବିନୋଦନ କେନ୍ଦ୍ର, ବହୁ ପ୍ରତୀକ୍ଷିତ ଅଞ୍ଚି ବ୍ରହ୍ମପୁର ଏକ ଆରଡ଼ି ରାସ୍ତାର ଶୁଭ ଉଦ୍ଘାଟନ କରିଥିଲେ। ପରେ ଗ୍ରାମର ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମୟରେ ବ୍ଲକ ବିଜେଡି ସଭାପତି ଅଜୟ କୁମାର ପଣ୍ଡା, ବ୍ଲକ ଉପାଧ୍ୟକ୍ଷା ବାସନ୍ତୀ ପତି, ଜିଲ୍ଲା ପରିଷଦ ସଦସ୍ୟ ଶିଶିର କୁମାର ଅଗସ୍ତି, ଖରା ସାହାପୁର ସରପଞ୍ଚ କୈଳାସ ରାଉତ, ପଞ୍ଚାୟତ ବିଜେଡି ସଭାପତି ପୂର୍ଣ୍ଣଚନ୍ଦ୍ର ମହାଲିକ, ବିଜେଡି ବ୍ଲକ ସଂଯୋଜକ ଗୋଲକ ପୁହାଣ, ସୁମନ୍ତ ନାୟକ, ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମୟରେ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
କ'ଣ ଆଜି ହେଉଛି ଏଠି, କ'ଣ ପ୍ରୋଗ୍ରାମ ଅଛି ଟିକେ କୁହନ୍ତୁ।
ଆଜି ଖରାସାହାପୁର ପଞ୍ଚାୟତରେ ଇଏ ରମଧା ଗ୍ରାମରେ ଲୋକଙ୍କର ବହୁ ଦିନର ଆକାଂକ୍ଷା ଥିଲା ଗୋଟେ ପରମାନେଣ୍ଟ ରୋଡ, ଯେଉଁଠିକି ରାସ୍ତା ନଥିଲା। ଏ ଗ୍ରାମବାସୀମାନେ ବହୁତ ଦିନ ଧରି ଅବହେଳିତ ହେଇକି ଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ଏ ଅଞ୍ଚଳକୁ ଏବଂ ବିଶେଷ କରି 5 କୋଟି 4 ଲକ୍ଷ ଟଙ୍କାର ଗ୍ରାମ୍ୟ ଉନ୍ନୟନ ବିଭାଗର ସଡ଼କକୁ ଆଜି ଶୁଭ ପ୍ରଦାନ କରାଗଲା। ଆଜିଠୁ କାର୍ଯ୍ୟ ଆରମ୍ଭ ହେଲା। ଏହା ଛଡ଼ା ଆଜି ଓଡ଼ିଶାରେ ବିପ୍ଳବ ସୃଷ୍ଟି କରିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦୁଇଟି ପ୍ରକଳ୍ପ 5-5 ଲକ୍ଷ ଟଙ୍କାର, 10 ଲକ୍ଷ ଟଙ୍କାର, ତାକୁ ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଆଉ ଏଠି କର୍ମୀ ସମ୍ମିଳନୀ ବିଜେପି
ବର୍ତ୍ତମାନ ବିଜୁ ଜନତା ଦଳର ଆଗାମୀ ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ଆଜି ବାହାନଗା ବ୍ଲକରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ଆପଣମାନେ ଦେଖୁଥିବେ, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି, କାରଣ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ବଢ଼ିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କୁ ଆଜି ଆକୃଷ୍ଟ କରିଛି। ସେଇଥିପାଇଁ ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ହେଇଛନ୍ତି ଏବଂ ନିଜକୁ ସାମିଲ କରିଛନ୍ତି।
ଆଚ୍ଛା, ଏଇ ରାସ୍ତା କେତେ ଟଙ୍କାର, କ'ଣ ପ୍ରୋଜେକ୍ଟ?
ଏ ରାସ୍ତାଟି 5 କୋଟି 4 ଲକ୍ଷ ଟଙ୍କା ବ୍ୟୟରେ ମୋଟ 5 କିଲୋମିଟର 600 ଏକୁ ଯେଉଁ ଏଷ୍ଟିମେଟ୍ ହେଇଛି ଏବଂ ସେଇ ଅନୁସାରେ ଆଜି କାର୍ଯ୍ୟ ଆରମ୍ଭ ହେଇଛି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।